ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ। ତ ଆଜି ଆମେ ଜାଣିବା, ଆମେ ଯାହାକୁ ଭଲ ପାଇଥାଉ ସେ ଆମକୁ କାହିଁକି ଛାଡ଼ିକି ଚାଲି ଯାଇଥାଏ, ବା ତୁମେ ଯାହାକୁ ଭଲ ପାଇଥାଅ ସେ ତୁମକୁ କାହିଁକି ଛାଡ଼ିକି ଚାଲି ଯାଇଥାଏ। ତୁମେ ତାକୁ ବହୁତ ଭଲ ପାଇଥାଅ ଆଉ ସେ ବି ତୁମକୁ ବହୁତ ଭଲ ପାଉଥାଏ, ଫିର୍ ବି ସେ ତୁମକୁ କାହିଁକି ଛାଡ଼ିକି ଚାଲି ଯାଇଥାଏ, ସେ ତୁମ ସହିତ କାହିଁକି ବ୍ରେକଅପ୍ କରିଥାଏ? ତ ଆଜି ଆମେ ସେଇ ବିଷୟରେ ଜାଣିବା। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ କି ତୁମମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟ କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା କି ଆମେ ଯାହାକୁ ଭଲ ପାଇଥାଉ ବା ତୁମେ ଯାହାକୁ ଭଲ ପାଇଥାଅ ସେ ତୁମକୁ କାହିଁକି ଛାଡ଼ିକି ଚାଲି ଯାଇଥାଏ, ବା ସେ ତୁମ ସହିତ କାହିଁକି ବ୍ରେକଅପ୍ କରିଥାଏ, କାହିଁକି? ତ ଆଜି ଆମେ ସେଇ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସମସ୍ତଙ୍କର, ମୁଁ ହେଉ ବା ତୁମେ ଯାହାକୁ ଭଲ ପାଉଛ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଗୋଟେ ଡ୍ରିମ୍ ଥାଏ କି ମୁଁ ଯାହାକୁ ଭଲ ପାଇବି, ମୋର ଯିଏ ଫ୍ୟୁଚରରେ ଲାଇଫ୍ ପାର୍ଟନର୍ ହେବ ବା GF କି BF ହେବ, ସେ ଏମିତିକା ହେଇଥିବା ଦରକାର, ହଁ କି ନାହିଁ? ତୁମେ ବି ନିଶ୍ଚିତ ଚାହୁଁଥିବ କି ତୁମେ ଯାହାକୁ ଭଲ ପାଉଛ ସେ ଏମିତିକା ହେଇଥିବା ଦରକାର, ହଁ କି ନାହିଁ? ଆଉ ତୁମେ ବି ଯାହାକୁ ଭଲ ପାଉଥିବ ତାର ବି ଗୋଟେ କିଛି ନିଶ୍ଚିତ ଡ୍ରିମ୍ ଥିବ କି ସ୍ୱପ୍ନ ଥିବ କି ମୁଁ ଯାହାକୁ ଭଲ ପାଉଛି ସେ ବି ଏମିତିକା ହେଇଥିବା ଦରକାର, ହଁ କି ନାହିଁ? ତ ଯେତେବେଳେ ସେ ଆମ ପାଖରୁ କିଛି ଚାହିଁଥାଏ, ଆମେ ତାକୁ ସେଇ ସବୁ କିଛି ଦେଇପାରିନଥାଉ, ସେତେବେଳେ ସେ ଆମକୁ ଛାଡ଼ିକି ଚାଲି ଯାଇଥାଏ। ତୁମେ ଏବେ ଭାବୁଥିବ ଏମିତି କ'ଣ ୟାର, ଆମେ ତାକୁ ଦେଇନଥାଉ, ଆମେ ତ ଆମର ସବୁକିଛି ଦେଇଥାଉ, ଫିର୍ ବି ସେ ଆମକୁ ଛାଡ଼ିକି ଚାଲି ଯାଇଥାଏ, ହଁ କି ନାହିଁ? ତୁମେମାନେ ଏମିତି ନିଶ୍ଚିତ ଭାବୁଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଡିଟେଲ୍ସରେ ଜାଣିବା ପାଇଁ ଚେଷ୍ଟା କରିବା ସେ ଜିନିଷଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ରିଲେସନସିପ୍କୁ ଆଗକୁ ନେଇକି ଯିବାକୁ ହେଲେ ବହୁତ କିଛି ଜିନିଷର ଦରକାର ହେଇଥାଏ, ବହୁତ କିଛି ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। ତ ଗୋଟେ ରିଲେସନସିପ୍ ଗୋଟିଏ ଗଛ ଲଗାଇବା ଭଳି ହେଇଥାଏ। ଯେତେବେଳେ ଆମେ ଗୋଟେ ଗଛକୁ ଲଗେଇଥାଉ, ତାକୁ ଆମେ ଟାଇମ୍ ଟାଇମ୍ରେ ପାଣି ଦେଇଥାଉ, ଟାଇମ୍ ଟାଇମ୍ରେ ସାର ଦେଇଥାଉ, ଟାଇମ୍ ଟାଇମ୍ରେ ତା'ର ଯତ୍ନ ନେଇଥାଉ, ତାପରେ ସେ ଗଛ ବଞ୍ଚିଥାଏ। ଯଦି ଆମେ ସେ ଗଛକୁ ଟାଇମ୍ ଟାଇମ୍ରେ ପାଣି ନ ଦେବା, ଟାଇମ୍ ଟାଇମ୍ରେ ସାର ନ ଦେବା, ଟାଇମ୍ରେ ତା'ର ଯତ୍ନ ନ ନେବା, ତା'ର କେୟାର ନ କରିବା, ତ ଅବଭିୟସଲି ସେ ଗଛ ମରିଯିବ, ହଁ କି ନାହିଁ? ତ ଠିକ୍ ସେମିତି ଆମ ରିଲେସନସିପ୍ ବି, ଆମେ ଯାହାକୁ ଭଲ ପାଇଥାଉ ସେ ଟାଇମ୍ ଟାଇମ୍ରେ ଆମ ପାଖରୁ ସେ ପାଣି ଚାହିଁଥାଏ, ସେ ଆମ ପାଖରୁ ସେ ସାର ଚାହିଁଥାଏ, ସେ ଆମ ପାଖରୁ ସେ ଯତ୍ନ ଚାହିଁଥାଏ, କେୟାର ଚାହିଁଥାଏ। ଯେତେବେଳେ ଆମେ ତାକୁ ସେଇ ସବୁ ଜିନିଷ ଦେଇନଥାଉ, ସେ ଆମକୁ ଛାଡ଼ି ଦେଇଥାଏ। ତ ସେଇ ପାଣି, ସେଇ ସାର, ସେଇ ଯତ୍ନ କ'ଣ ସେ ଜିନିଷ ଗୁଡ଼ା ରିଲେସନସିପ୍ରେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହେଉ ବା ତୁମେ ଯାହାକୁ ଭଲ ପାଉଛ, ତ ଯେତେବେଳେ ସେ କେଉଁଠି ଗୋଟେ ଥିବ, ତାର ସାଙ୍ଗସାଥି ଯେତେବେଳେ ନିଶ୍ଚିତ କାହାକୁ ନା କାହାକୁ ଭଲ ପାଇଥିବେ, ହଁ କି ନାହିଁ? ଯେତେବେଳେ ତାର ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ, ତା ସାଙ୍ଗର ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଯେତେବେଳେ ତା ସାଙ୍ଗକୁ ନେଇକି କୁଆଡ଼େ ବୁଲିବା ପାଇଁ ଯାଉଥିବ, ତାକୁ କିଛି ଗିଫ୍ଟ ଦେଉଥିବ, ତାକୁ କିଛି ସରପ୍ରାଇଜ୍ ଦେଉଥିବ, ତା ସହିତ ମୁଭି ଦେଖିବା ପାଇଁ ଯାଉଥିବ, ସିନେମା ଦେଖିବା ପାଇଁ ଯାଉଥିବ, ତାକୁ ନେଇକି ବୁଲିବା ପାଇଁ ଯାଉଥିବ, ତାକୁ ନେଇକି ସପିଂ କରିବା ପାଇଁ ଯାଉଥିବ, ତ ଆମେ ଯାହାକୁ ଭଲ ପାଇଥାଉ ସେ ବି ତ ଆମ ପାଖରୁ ସେଇ ସବୁ କିଛି ଚାହୁଁଥିବ ନା, ହଁ କି ନାହିଁ? ସେ ବି ତ ଗୋଟେ ମଣିଷ, ତାର ବି ଗୋଟେ ଇଚ୍ଛା ଅଛି, ତାର ବି ଗୋଟେ ସ୍ୱପ୍ନ ଥିବ, ହଁ କି ନାହିଁ? ଯେତେବେଳେ ସେଇ ସବୁ ଜିନିଷ ଆମ ପାଖରୁ ସେ ପାଇନଥାଏ ବା ତୁମ ପାଖରୁ ସେ ପାଇନଥାଏ, ସେ ତୁମକୁ ନେଇକି ବୋରିଂ ହେଇଯାଇଥାଏ, ଯେଉଁଥିପାଇଁ କି ସେ ତୁମକୁ ଛାଡ଼ିବା ପାଇଁ, ତୁମ ସହିତ ବ୍ରେକଅପ୍ କରିବା ପାଇଁ ବାଧ୍ୟ ହେଇଯାଇଥାଏ, ଯେଉଁଥିପାଇଁ କି ସେ ତୁମକୁ ଛାଡ଼ିକି ବି ଚାଲି ଯାଇଥାଏ, ତୁମ ସହିତ ବ୍ରେକଅପ୍ କରିଦେଇଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ତାକୁ ଟାଇମ୍ ଟାଇମ୍ରେ ସେଇ ସବୁ କିଛି ଦିଅ, ସେ ଯାହା ସବୁ କିଛି ତୁମ ପାଖରୁ ଚାହୁଁଛି, ତୁମ ପାଖରୁ ସେ କିଛି ଏକ୍ସପେକ୍ଟ ରଖୁଛି, ଆଉ ଏକ୍ସପେକ୍ଟ ବି ନିହାତି ରହିବା ଦରକାର। ଯଦି ଆମେ କାହାକୁ ଭଲ ପାଉଛେ ବା ସେ ବି ତୁମକୁ ଯେଉଁ ଭଲ ପାଉଛି, ସେ ତୁମ ପାଖରୁ କିଛି ଏକ୍ସପେକ୍ଟ ରଖୁଛି କି ତୁମେ ତାକୁ ସେଇ ଜିନିଷ ଦେବ ବୋଲି। ଯେତେବେଳେ ତୁମେ ତାକୁ ସେଇ ଜିନିଷ ନ ଦେବ, ତ ଅବଭିୟସଲି ସେ ତୁମକୁ ଛାଡ଼ିକି ଯିବ ହିଁ ଯିବ। ତାକୁ ଟାଇମ୍ ଟାଇମ୍ରେ ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ, ବେଶୀ ବଡ଼ ବି ଦିଅନି, ଛୋଟିଆ ଛୋଟିଆ ତାକୁ ଗିଫ୍ଟ ଦିଅ, ଦେଖିବ ତାକୁ ଭଲ ଲାଗିବ। ତାକୁ ବୁଲେଇବାକୁ ନେଇଯାଅ, ତା ସହିତ ବୁଲିବା ପାଇଁ ଯାଅ, ତା ସହିତ ସପିଂ କରିବା ପାଇଁ ଯାଅ। ତୁମେ ଭାବୁଥିବ ୟାର ପଇସା ତ ନାହିଁ, ସପିଂ କ'ଣ କରିବା। ବେଶୀ କିଛି ବି କିଣି ନଦିଅ ତା ପାଇଁ, ଫିର୍ ବି ଯାହା ତୁମେ ପାରିବ, ତୁମର ଯେତିକି ଯୋଗ୍ୟତା ଅଛି ତାକୁ ସେଇ ହିସାବରେ କିଣିଦିଅ। ଆଉ ତାକୁ ତା ସହିତ ମୁଭି ଦେଖିବା ପାଇଁ ଯାଅ, ଦେଖିବ ସେ ତୁମକୁ କେବେ ବି ଛାଡ଼ିକି ଯିବନି। ତ ଏଇସବୁ ଜିନିଷ ଆମ ପାଖରୁ ଆମକୁ ଯିଏ ଭଲ ପାଇଥାଏ ସେ ଚାହିଁଥାଏ, ତ ତୁମକୁ ଯିଏ ଭଲ ପାଇଥାଏ ସେ ବି ତୁମ ପାଖରୁ ନିଶ୍ଚିତ ଚାହୁଁଥିବ କି ମୋ ସହିତ ସିଏ ବୁଲିବା ପାଇଁ ଯାଉ, ମୋ ସହିତ ସିଏ ମୁଭି ଦେଖିବା ପାଇଁ ଯାଉ, ଏସବୁ କିଛି ସେ ବି ଚାହୁଁଥିବ। କାହିଁକିନା ସେ ବି ଗୋଟେ ମଣିଷ। ଆମେ ଯଦି ସେଇ ସବୁ କିଛି ଚାହୁଁଛେ, ସେ କ'ଣ ଚାହୁଁନଥିବ? ତାର ବି ତ ମନ ହେଉଥିବ ନା, ହଁ କି ନାହିଁ? ତ ଫ୍ରେଣ୍ଡସ୍, ଯେତେବେଳେ ସେଇ ସବୁ ଜିନିଷ ଆମ ପାଖରୁ ସେ ପାଇନଥାଏ ବା ତୁମେ ଯାହାକୁ ଭଲ ପାଉଛ ତୁମେ ତାକୁ ସେଇ ସବୁ ଜିନିଷ ଦେଇନଥାଅ, ଅବଭିୟସଲି ସେ ତୁମ ସହିତ ବ୍ରେକଅପ୍ କରିବ ହିଁ କରିବ, ହଁ କି ନାହିଁ? ଯେତେବେଳେ ଜଣେ ଜଣଙ୍କ ସହିତ ବୋରିଂ ହେଇଯାଇଥାଏ, ସେତେବେଳେ ତା ସହିତ ବ୍ରେକଅପ୍ କରିଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ତୁମେ ତୁମ ପାର୍ଟନରକୁ ନା ତୁମକୁ ନେଇକି କେବେ ବୋରିଂ କରନି, ନହେଲେ ସେ ତୁମକୁ ଦିନେ ନା ଦିନେ ଛାଡ଼ିକି ତ ନିଶ୍ଚିତ ଯିବ। ଆଉ ଗୋଟିଏ କଥା, ଯଦି ତୁମେ ତାକୁ ସେଇ ସବୁ କିଛି ଦେଇପାରୁନ, ତୁମେ କିଛି କାମରେ କିଛି ବିଜି ରହୁଛ, ତ ତାକୁ କୁହ କି ମୁଁ ତୋତେ ଡେଲି ତ ବୁଲିବା ପାଇଁ ନେଇଯିବିନି, ମୁଁ ତୋତେ ଡେଲି ତ କିଛି ଦେଇପାରିବିନି, ମୋ ପାଖରେ ସେତିକି କ୍ଷମତା ନାହିଁ। ତାକୁ କୁହ, ତାକୁ ସେଇସବୁ ବୁଝାଅ, ତାକୁ ସେଇସବୁ ଫିଲ୍ କରାଅ। ନହେଲେ ଦେଖୁଥିବ କି ତା ସାଙ୍ଗମାନେ ଯେତେବେଳେ ଆଉ ତା ସାଙ୍ଗମାନଙ୍କୁ ଯେତେବେଳେ ତାଙ୍କ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ କିଛି ଗିଫ୍ଟ ଦେଉଥିବେ, କିଛି ଇଏ ଦେଉଥିବେ, ସେ ତାକୁ ବୁଲିବା ପାଇଁ ନେଇଯାଉଥିବେ, ତ ତାକୁ ବି ଖରାପ ଲାଗୁଥିବ କି ମୋ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ମୋତେ କିଛି ଦେଇପାରୁନି ବୋଲି। ତାକୁ ସେ ସବୁ କିଛି ରିଏଲାଇଜ୍ କରାଅ କି ତା ପାଖରେ ପଇସା ଅଛି, ମୋ ପାଖରେ ପଇସା ନାହିଁ। ସେଇଥିପାଇଁ ତ ମୁଁ ତୁମ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ପୂର୍ବରୁ ଯେ ପ୍ରେମ କରିବା ପାଇଁ କ'ଣ କ'ଣ ଦରକାର। ଯଦି ତୁମେମାନେ ସେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିନ, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇକି ସେ ଭିଡ଼ିଓଟିକୁ ନିଶ୍ଚିତ ଦେଖିପାରିବ କି ପ୍ରେମ କରିବାକୁ କ'ଣ କ'ଣ ଦରକାର। ତ ଫ୍ରେଣ୍ଡସ୍, ତୁମେ ଜାଣିଗଲ କି ଜଣେ ତୁମ ସହିତ କାହିଁକି ବ୍ରେକଅପ୍ କରିଥାଏ, ତୁମକୁ କାହିଁକି ଛାଡ଼ିକି ଚାଲି ଯାଇଥାଏ। ତ ଫ୍ରେଣ୍ଡସ୍, ମୁଁ ନିଶ୍ଚିତ ଚାହିଁବି କି ତୁମେ ଯାହାକୁ ଭଲ ପାଉଛ ଏବେ, ସେ ତୁମ ପାଖରୁ ଯାହା ଚାହୁଁଛି, ତୁମ ପାଖରୁ ଯାହା ଏକ୍ସପେକ୍ଟ କରୁଛି, ତ ତୁମେ ତାକୁ ସେଇ ସବୁ କିଛି ଦିଅ। ଓକେ, ଦେଖିବ ସେ ତୁମକୁ କେବେ ବି ଛାଡ଼ିକି ଯିବନି। ଆଉ ଯଦି ତୁମେ ତାକୁ ସେଇ ସବୁ କିଛି ନ ଦେବ, ତ ନିଶ୍ଚିତ ସେ ତୁମକୁ ଛାଡ଼ିକି ଯିବ। ଦିନେ ନା ଦିନେ ସେ ତୁମ ପାଖରୁ ଦୂରେଇ ଯିବ, କାହିଁକି ନା ତୁମେ ତାକୁ ବୋରିଂ କରିଦେଉଛ। ଆଉ ବୋରିଂ ଯିଏ ଯେଉଁଠି ବୋରିଂ ହେଇଯାଏ ନା, ସେଠି ସେ ବେଶୀ ସମୟ ବେଶୀ ଦିନ କେବେ ରହିପାରେନି। ତ ଫ୍ରେଣ୍ଡସ୍, ତୁମେମାନେ ଜାଣିଗଲ କି ଗୋଟେ ରିଲେସନସିପ୍ରେ କ'ଣ ଦରକାର ହେଇଥାଏ, କେଉଁଥିପାଇଁ ଜଣେ ଛାଡ଼ିକି ଯାଇଥାଏ। ତ I Hope କି ତୁମେମାନେ ନିଶ୍ଚିତ ବୁଝିପାରିଥିବ। ତ ଏବେଠୁ ତୁମେ ସେଇ ଭୁଲ କେବେ କରିବନି, ତାକୁ ଯାହା ବି କିଛି ଦରକାର ତୁମେ ତାକୁ ଦେବ। ତ ଫ୍ରେଣ୍ଡସ୍, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ତୁମମାନଙ୍କୁ ଭିଡ଼ିଓ କେମିତି ଲାଗିଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆଉ ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତ ଆଜିର ଟପିକ୍ ତ ସରିଯାଇଛି। ତ ମୁଁ ସନ୍ତୋଷ ପୁଣି ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍, ଆଉ ଗୋଟେ ନୂଆ କଥା ନେଇକି ଆସିବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ନମସ୍କାର,